ପୂଜା କରାଯିବ। ଏ ମାଟି ହେଉଛି ପାଇକ ମାଟି। ବ୍ରିଟିଶ ବିରୁଦ୍ଧରେ ଆମେ 1817ରେ ଯୁଦ୍ଧ କରିଛୁ। ଆମକୁ ପ୍ରଥମ ଫ୍ରିଡମ ଫାଇଟର ବୋଲି ଘୋଷଣା କର। ଆଜି ଆମର ଦାବି ଏଠି ହେଉଛି।
ପୂଜା ସମ୍ମାନ, ଗୁରୁ ସମ୍ମାନ ଉତ୍ସବ କରାଯାଇଛି। ପାଇକମାନ, ଯେଉଁମାନେ ପାଇକର ଦାୟାଦ, ଯେଉଁମାନେ ପ୍ରକୃତରେ କଳା ସଂସ୍କୃତି, ଏ ପାଇକର ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ କରି ରଖିଛନ୍ତି, ବଞ୍ଚେଇ ରଖିଛନ୍ତି, ସେଇମାନଙ୍କ ପାଇଁ ଏ ସଂଘର୍ଷ। କାହିଁକିନା 1817 ପାଇକ ବିଦ୍ରୋହ କଥା ମନେ ପଡ଼ିଗଲେ ହୃଦୟ ହୃଦୟମନ୍ତର ହୋଇ ଉଠେ। କାହିଁକିନା ଯେଉଁ ପାଇକମାନଙ୍କର ତ୍ୟାଗ ଓ ବଳିଦାନରେ ଦିନେ ଏ ମାଟି ମାର ସ୍ୱାଧୀନତା ଫେରି ପାଇଥିଲା, ଯେଉଁମାନଙ୍କର ତ୍ୟାଗ ଏ ମାଟିର ସ୍ୱର୍ଣ୍ଣତାକୁ ଫେରେଇ ଆଣିଥିଲା, ଯେଉଁମାନଙ୍କର ବଳିଦାନ ଓ ତ୍ୟାଗରେ ଦିନେ ଏ ମାଟିର ଇତିହାସ ଲେଖା ହେଇଥିଲା, ସେଇ ପାଇକ ପୁଅର ଦାୟଦମାନଙ୍କୁ ଆଜି ଆମେ ସମ୍ମାନିତ କରୁଛୁ। ଆମକୁ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଯେଉଁ ପରମ୍ପରା ବୁଡ଼ି ଯାଉଥିଲା, ସେ ପରମ୍ପରାକୁ ପୁଣି ଉଜ୍ଜୀବିତ କରିବା ପାଇଁ ଗୋଟା ବର୍ତ୍ତମାନ ସଂଘର୍ଷ ଚାଲିଛି। ବର୍ତ୍ତମାନ ସଂଘର୍ଷ ଚାଲିଛି ଆମର 1817 ପାଇକ ବିଦ୍ରୋହ, ଯେଉଁ ପାଇକ ବିଦ୍ରୋହକୁ 1817ରେ ଆରମ୍ଭ ହୋଇଥିଲା ଏଇ ଖୋର୍ଦ୍ଧାଗଡ଼ରୁ ବକ୍ସି ଜଗବନ୍ଧୁଙ୍କର ନେତୃତ୍ୱରେ, ଯେ କେତେ ଯେ ବୀର ଏଇ ମାଟିରେ ପ୍ରାଣ ବଳିଦାନ ଦେଇ ଏ ମାଟି ମାର ଇତିହାସକୁ ଉଜ୍ଜୀବିତ କରି ରଖିଥିଲେ। କାରଣ ବର୍ଷାରେ କରି କବି କହିଯାଇଥିଲେ, ବର୍ଷାରେ କରି ବରି ଚତା ଦେଖାଇ ଦେଲାରେ ପାଇକ ବଚା, ଜନମ ମାଟିର ଅପମାନ ଆଗେ ଜୀବନ ଆମର ନୁହେଁରେ ବଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। ସେଇ ପାଇକମାନଙ୍କର ଦାୟିତ୍ୱକୁ ଆଜି ଏ ମଞ୍ଚରେ ଆମେ ଆଜି ସମ୍ମାନିତ କରିବୁ।